ଭଦ୍ରକ ଚରମ୍ପା ରିଜର୍ଭ ପୋଲିସ ପଡ଼ିଆଠାରେ 86ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଚରଣ ସିଂ ମିନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସ ବାହିନୀର ମିଳିତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ପୋଲିସର କାର୍ଯ୍ୟଧାରାକୁ ନେଇ ପ୍ରଶଂସା କରିବା ସହ ପୋଲିସ କେମିତି ଆହୁରି ଜନସାଧାରଣଙ୍କ ନିକଟତର ହେବା ସହ ଜନସାଧାରଣଙ୍କ ବିଶ୍ୱାସଭାଜନ ହୋଇପାରିବ ସେଥିପାଇଁ କଠିନ ପରିଶ୍ରମ କରି ନିଜ ଦାୟିତ୍ୱ ତୁଲାଇବା ସହ ଥାନାମାନଙ୍କୁ ଯାଉଥିବା ଲୋକମାନଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବା ଦରକାର ବୋଲି ଆରକ୍ଷୀ ଅଧିକ୍ଷକ କହିଥିଲେ। ଜିଲ୍ଲାରେ କ୍ରାଇମ କଣ୍ଟ୍ରୋଲ ଦିଗରେ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲାରେ ଦକ୍ଷ ପୋଲିସ କର୍ମଚାରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ଜିଲ୍ଲା ଅତିରିକ୍ତ ଏସ୍ପି ଯତୀନ ପଣ୍ଡା, ଏସ୍ଡିପିଓ, ସମସ୍ତ ଥାନା ଅଧିକାରୀଙ୍କ ସମେତ ବହୁ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ନିୟନ୍ତ୍ରଣ ସବୁ ଦିଗ में ଓଡ଼ିଶା ପୋଲିସର ଯୋଗଦାନ ବହୁମୂଲ୍ୟ ରହିଛି। ଲେକିନ ବର୍ତ୍ତମାନ ସମୟ ଅନୁରୂପ ନିଜେ ଓଡ଼ିଶା ପୋଲିସ ମଧ୍ୟ ନିଜକୁ ପବ୍ଲିକ ଜନସାଧାରଣମାନଙ୍କର ଅଭିମୁଖ ମଧ୍ୟ କରିଛନ୍ତି, ସେମାନଙ୍କର ପାଖରେ ମଧ୍ୟ ପହଞ୍ଚିଛନ୍ତି। ଆଇନ ଶୃଙ୍ଖଳା, crime control, crime prevention, traffic control।